ତିନି ଜଣ କ୍ୱାକ୍ ବା ନକଲି ଡାକ୍ତରଙ୍କୁ ଗିରଫ କରିଛି କାଲିମେଳା ପୋଲିସ। ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି କାଲିମେଳା ପୋଲିସର ଏକ ଟିମ୍ ତିନିଟି ସ୍ଥାନରେ ଚଢ଼ାଉ କରି ତିନି ଜଣ କ୍ୱାକ୍ଙ୍କୁ ଗିରଫ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଔଷଧ ଜବତ କରାଯାଇଛି। ଗିରଫ ତିନି ଜଣ କ୍ୱାକ୍ ହେଲେ MV 73 ଗାଁର ପରେଶ ବାବାଲି, MPB 16 ଗାଁର ଶଶାଙ୍କ ପାଇକ ଏବଂ MPB 11 ଗାଁର ସଚିନ ପରମାଣିକ। ଏହି ନକଲି ଡାକ୍ତରମାନେ ନା ଡାକ୍ତର ପାଠ ପଢ଼ିଛନ୍ତି, ନା ଏମାନଙ୍କ ପାଖରେ କୌଣସି ପ୍ରମାଣପତ୍ର ରହୁଛି। ବହୁଦିନ ହେଲା ଏମାନେ ନିଜକୁ ଡାକ୍ତର କହି ଲୋକଙ୍କୁ ଠକି ଚାଲିଥିଲେ। କରୋନା ସମୟରେ ଲୋକେ ଭୂତାଣୁ ଭୟରେ ରହିଥିବା ବେଳେ ଥଣ୍ଡା ଜ୍ୱର ହେଲେ ଚିନ୍ତା ବଢ଼ିଯାଉଛି। ଆଉ ଏତିକି ବେଳେ ସ୍ୱାଭିମାନ ଅଞ୍ଚଳର ଲୋକଙ୍କୁ ମିଛ ସତ କରି ଭୁଆଁ ବୁଲାଉଥିବା ଏହି ନକଲି ଡାକ୍ତର ତିନି ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ତିନି ଜଣ କ୍ୱାକ୍ ବା ନକଲି ଡାକ୍ତରଙ୍କୁ ଗିରଫ କରିଛି କାଲିମେଳା ପୋଲିସ। ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି କାଲିମେଳା ପୋଲିସର ଏକ ଟିମ୍ ତିନିଟି ସ୍ଥାନରେ ଚଢ଼ାଉ କରି ତିନି ଜଣ କ୍ୱାକ୍ଙ୍କୁ ଗିରଫ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଔଷଧ ଜବତ କରାଯାଇଛି। ଗିରଫ ତିନି ଜଣ କ୍ୱାକ୍ ହେଲେ MV 73 ଗାଁର ପରେଶ ବାବାଲି, MPB 16 ଗାଁର ଶଶାଙ୍କ ପାଇକ ଏବଂ MPB 11 ଗାଁର ସଚିନ ପରମାଣିକ। ଏହି ନକଲି ଡାକ୍ତରମାନେ ନା ଡାକ୍ତର ପାଠ ପଢ଼ିଛନ୍ତି, ନା ଏମାନଙ୍କ ପାଖରେ କୌଣସି ପ୍ରମାଣପତ୍ର ରହୁଛି। ବହୁଦିନ ହେଲା ଏମାନେ ନିଜକୁ ଡାକ୍ତର କହି ଲୋକଙ୍କୁ ଠକି ଚାଲିଥିଲେ। କରୋନା ସମୟରେ ଲୋକେ ଭୂତାଣୁ ଭୟରେ ରହିଥିବା ବେଳେ ଥଣ୍ଡା ଜ୍ୱର ହେଲେ ଚିନ୍ତା ବଢ଼ିଯାଉଛି। ଆଉ ଏତିକି ବେଳେ ସ୍ୱାଭିମାନ ଅଞ୍ଚଳର ଲୋକଙ୍କୁ ମିଛ ସତ କରି ଭୁଆଁ ବୁଲାଉଥିବା ଏହି ନକଲି ଡାକ୍ତର ତିନି ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି।